ମହିଳା ଯିଏ କ୍ଲେମ୍ କରୁଛନ୍ତି ଯେ ସେ ଆଗରୁ ମ୍ୟାରେଜ୍ କରିଛନ୍ତି ଜଣେ ଯୁବକକୁ, ତାଙ୍କ ଘର ସାମ୍ନାରେ ସେ ଯାଇକରି ଥିଲେ ଯେ ସି ୱାଣ୍ଟସ୍ that ତାଙ୍କର ବିବାହ କୋର୍ଟ ମ୍ୟାରେଜରେ ହେଇଛି ଏବଂ ସେ ଆଜି ତାଙ୍କର ବିବାହ ଥିଲା ଏବଂ ତାଙ୍କୁ ସେ ପୁଅ ଡେଜର୍ଟ କରିଛି ବା ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରକ୍ଷା କରିନି। ଦେଖନ୍ତୁ, ଏଇ ସଂକ୍ରାନ୍ତରେ ଆମ ମହିଳା ଥାନାରେ ଆଗରୁ ଗୋଟେ 498 କେସ୍ ହେଇଛି। ସେ କେସ୍ର ଇନଭେଷ୍ଟିଗେସନ୍ ଯେଉଁଟା ପ୍ରୋସିଜିଅରରେ ଅଛି, ଆମେ ତାଙ୍କର ଯାହା ଯାହା ନାଁରେ ଅଭିଯୋଗ କରିଥିଲେ ତାଙ୍କୁ ନୋଟିସ୍ ଦିଆହେଇଛି। ଯେଉଁ କେସ୍ର 498 କେସ୍ରେ ଯେମିତି ଇନଭେଷ୍ଟିଗେସନ୍ର ପ୍ରୋସିଜିଅର ଅଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଯେଉଁ ପ୍ରତିପକ୍ଷ ଅଛନ୍ତି, ସେମାନେ ବି କ୍ଲେମ୍ କରିଛନ୍ତି ଯେ ସେମାନେ କୋର୍ଟର ଦ୍ୱାରସ୍ଥ ହେଇଛନ୍ତି ଏଇ ମ୍ୟାରିଟାଲ ଡିସ୍କର୍ଡ଼ ପାଇଁ। ତ ଯେହେତୁ ମାମଲାଟି କୋର୍ଟର, ଆମେ ଚାର୍ଜସିଟ୍ ବି ହେଇଗଲାଣି ସେ କେସ୍ରେ, ଯେହେତୁ ମାମଲାଟି କୋର୍ଟର ଦ୍ୱାରସ୍ଥ ହେଇଛି, ଆମେ ପୋଲିସର ରୋଲ୍ ଏଠି ମାନେ ରେଷ୍ଟ୍ରିକ୍ଟେଡ଼ ରୋଲ୍ ଅଛି। ଯଦି କୋର୍ଟ ଯାହା ଆଦେଶ ଦେବେ, ଆମେ ତାହା ଅନୁପାଳନ କରିବୁ।